ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 21 ତାରିଖ, ଡିସେମ୍ବର ମାସ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, କିଷାନ ଯୋଜନା, ଏସ୍ବିଆଇର ବଦଳାଇଲା ନିୟମ, ଜାଣି ରଖନ୍ତୁ, ଅନ୍ୟଥା ବନ୍ଦ ହୋଇପାରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍। ନମ୍ବର 1, ଏସ୍ବିଆଇ ବଦଳାଇଲା ନିୟମ, ଜାଣି ରଖନ୍ତୁ, ଅନ୍ୟଥା ବନ୍ଦ ହୋଇପାରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ସୁରକ୍ଷା ପାଇଁ ନିୟମରେ ପରିବର୍ତ୍ତନ ଆଣିଛି। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଗ୍ରାହକମାନେ କେବଳ ସେହି ସମାନ ଫୋନ୍ରୁ ଷ୍ଟେଟ୍ ବ୍ୟାଙ୍କର ୟୋନୋ ଆପ୍ଲିକେସନରେ ଲଗ୍ଇନ୍ କରିପାରିବେ, ଯେଉଁ ଫୋନ୍ ନମ୍ବରକୁ ସେମାନେ ବ୍ୟାଙ୍କରେ ପଞ୍ଜୀକୃତ କରିଛନ୍ତି। ଏହି ନିୟମ ପରେ ଆପଣ କୌଣସି ଫୋନ୍ ନମ୍ବରରୁ ବ୍ୟାଙ୍କିଂ ସେବା ନେଇପାରିବେ। ନମ୍ବର 2, ଜାନୁଆରୀ 1ରୁ ଏହି ବ୍ୟାଙ୍କରେ 10,000ରୁ ଅଧିକ ଜମା ପାଇଁ ଦେବାକୁ ପଡ଼ିବ ଦେୟ। ନୂତନ ବର୍ଷ ଆସିବାକୁ ଯାଉଛି ଏବଂ ଜାନୁଆରୀ 1 ତାରିଖରୁ ଆପଣଙ୍କ କାର୍ଯ୍ୟର ଅନେକ ସର୍ତ୍ତାବଳୀ ଏବଂ ସର୍ତ୍ତ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପର୍ଯ୍ୟାୟରେ ଗୋଟିଏ ବ୍ୟାଙ୍କ ଏକ ନୂତନ ନିୟମ ମାଧ୍ୟମରେ ଗ୍ରାହକଙ୍କୁ ନଗଦ ଟଙ୍କା ଉଠାଇବା ଏବଂ ଟଙ୍କା ଜମା କରିବା ପାଇଁ ଏକ ସୀମା ସ୍ଥିର କରିଛି। ଯଦି ଆପଣ ଏହି ବ୍ୟାଙ୍କରେ ସେଭିଂ ଆକାଉଣ୍ଟରେ 10,000ରୁ ଅଧିକ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ଏକ ଚାର୍ଜ ଦେବାକୁ ପଡ଼ିବ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣ ସେଭିଂ ଏବଂ କରେଣ୍ଟ ଆକାଉଣ୍ଟରେ କୌଣସି ଦେୟ ବିନା ଏକ ମାସରେ କେବଳ 10,000 ଟଙ୍କା ଜମା କରିପାରିବେ। ଆଇପିପିବି ଏହାର ୱେବସାଇଟରେ ସୂଚନା ଦେଇଛି ଯେ ଗ୍ରାହକଙ୍କୁ 10,000 ଏହି ସୀମାଠାରୁ ଅଧିକ ଜମା କରିବା ପାଇଁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ବାସ୍ତବରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ତିନି ପ୍ରକାରର ସଞ୍ଚୟ ଖାତା ଖୋଲାଯାଇଛି, ଯେଉଁଥିରେ basic saving account, saving account ପାଇଁ ବିଭିନ୍ନ ନିୟମ ଅଛି। ନମ୍ବର 3, ବନ୍ଦ ହୋଇଯାଇଛି କି ଏଲ୍ପିଜି ସବସିଡି? କରନ୍ତୁ ଏହି କାମ, ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପଇସା। ଆପଣଙ୍କୁ ମିଳୁନାହିଁ କି ଏଲ୍ପିଜି ସବସିଡି? ଯଦି ହଁ, ତେବେ ଆଜି ହିଁ ଆପଣଙ୍କୁ ଏମିତି ଉପାୟ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପୁଣି ଆସିବ ଟଙ୍କା। ଯଦି ଆପଣଙ୍କ ସବସିଡି ବନ୍ଦ ହୋଇଯାଇଛି, ଅନଲାଇନରେ ମାତ୍ର କିଛି ମିନିଟରେ ଏହି ତ୍ରୁଟି ସୁଧାରି ହେବ। ଏହି ପ୍ରୋସେସ୍ ପୂରା କରିବା ପରେ ଆପଣଙ୍କ ଆକାଉଣ୍ଟକୁ ପୂର୍ବ ପରି ପଇସା ଆସିବ। ନମ୍ବର 4, ଆଧାର କାର୍ଡ ସହ ଲିଙ୍କ ହେବ ଭୋଟର ପରିଚୟ ପତ୍ର। ଲୋକସଭାରେ ପାରିତ ହେଲା ନିର୍ବାଚନ ଆଇନ ସଂଶୋଧନ ବିଲ୍। ଲୋକସଭାରେ ପାରିତ ହୋଇଛି ନିର୍ବାଚନ ଆଇନ ସଂଶୋଧନ ବିଲ୍। ଏହି ବିଲ୍ରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଏଣିକି ଆଧାର କାର୍ଡ ସହ ଲିଙ୍କ ହେବ ଭୋଟର ପରିଚୟ ପତ୍ର। ଜଣେ ବ୍ୟକ୍ତିଙ୍କ ନାଁରେ ଆଉ ଏକାଧିକ ଭୋଟ ପରିଚୟ ପତ୍ର ରହିବ ନାହିଁ। ଏନେଇ କେନ୍ଦ୍ର ସରକାର ଆଣିଥିବା ସଂଶୋଧନ ବିଲ୍ ଲୋକସଭାରେ ପାରିତ ହୋଇଛି। ଲୋକସଭାରେ ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ଆଧାର କାର୍ଡ ସହ ଭୋଟର ଆଇଡି କାର୍ଡ ଲିଙ୍କ ହେବା ଫଳରେ ଜାଲ ମତଦାତାଙ୍କ ଉପରେ ଲଗାମ ଲାଗିପାରିବ। ଗୃହରେ ବିଲ୍ ଆଗତ ବେଳେ ବିଭିନ୍ନ ରାଜନୈତିକ ଦଳ ଏହାକୁ ବିରୋଧ କରିଥିଲେ। ତୃଣମୂଳ କଂଗ୍ରେସ, କଂଗ୍ରେସ, ବହୁଜନ ସମାଜବାଦୀ ପାର୍ଟି ଏବଂ ଓୱେସୀଙ୍କ ଆଇଏଏମ୍ଆଇଏମ୍ ଦଳ ତୀବ୍ର ବିରୋଧ କରିଥିଲେ। ଏହି ବିଲ୍କୁ ଷ୍ଟାଣ୍ଡିଂ କମିଟି ନିକଟରେ ଦାଖଲ କରାଯିବା ଆବଶ୍ୟକ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। ନମ୍ବର 5, ପାସ୍ ହେଲା ନିର୍ବାଚନ ସଂଶୋଧନ ବିଲ୍। ଏଣିକି ଭୋଟର ପଞ୍ଜୀକରଣ ପାଇଁ ଦରକାର ହେବ ଆଧାର ନମ୍ବର। ଲୋକସଭାରେ ପାସ୍ ହେଲା ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021। ସୋମବାର ବିରୋଧ ସତ୍ତ୍ୱେ ଲୋକସଭାରେ ପାସ୍ ହୋଇଛି ଏହି ସଂଶୋଧନ ବିଲ୍। ଏହି ସଂଶୋଧନ ଅନୁଯାୟୀ ଏଣିକି ଭୋଟର ପଞ୍ଜୀକରଣ ପାଇଁ ଦରକାର ହେବ ଆଧାର ନମ୍ବର। ଭୋଟରଙ୍କ ପରିଚୟ ପ୍ରମାଣ ଭାବରେ ଆଧାର ଗ୍ରହଣ କରିବାକୁ ପ୍ରସ୍ତାବ। ତେବେ ବିଲ୍ ପାସ୍ ପରେ କାଲି ଯାଏଁ ଲୋକସଭା ମୁଲତବୀ ରହିଲେ ବାଚସ୍ପତି। ଏହା ନିର୍ବାଚନକୁ ଦୁର୍ନୀତିମୁକ୍ତ କରିହେବ। ତେବେ ଏହି ଲିଙ୍କ କରିବା ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଇଚ୍ଛାଧୀନ ରଖାଯାଇଛି। ପ୍ରଥମ ଥର ଭୋଟ ପ୍ରଦାନ କରୁଥିବା ଭୋଟରଙ୍କ ପଞ୍ଜୀକରଣ ପାଇଁ ରହିଥିବା ବ୍ୟବସ୍ଥାରେ ସଂସ୍କାର ଅଣାଯାଇଛି। ପୂର୍ବରୁ କେବଳ 1 ଜାନୁଆରୀ ସୁଦ୍ଧା ପ୍ରଥମ ଥର ଭୋଟରଙ୍କ ପଞ୍ଜୀକରଣ ହେଉଥିବା ବେଳେ ବର୍ତ୍ତମାନ ଏହାକୁ ଚାରିଥରକୁ ବୃଦ୍ଧି କରାଯାଇଛି। ପ୍ରତି 3 ମାସରେ ଥରେ ଲେଖାଏଁ ପଞ୍ଜୀକରଣର ସୁଯୋଗ ମିଳିବ।